ହ୍ୟାଲୋ ଗାଇସ୍, ଆଜି ଆମେ ନବମ ଶ୍ରେଣୀର ଅର୍ଥନୀତି ପଢ଼ିବା। ଜୋଗ୍ରାଫିର ଯେଉଁ ନବମ ଅର୍ଥନୀତି ପାର୍ଟ ଅଛି, ସେ ଅର୍ଥନୀତି ପାର୍ଟରେ ଆମେ ଆଜି ଅର୍ଥନୀତିରେ ପଢ଼ିବା ଅର୍ଥନୈତିକ କାର୍ଯ୍ୟାବଳୀକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର, ସେବା କ୍ଷେତ୍ର ବା ତୃତୀୟ କ୍ଷେତ୍ର। ଇଏ ସମ୍ବନ୍ଧରେ ଆମେ ପୂର୍ବରୁ ମଧ୍ୟ ପଢ଼ିଥିଲେ। ପୂର୍ବରୁ ଆମେ ପ୍ରାୟତଃ ଅର୍ଥ ବ୍ୟବସ୍ଥାର ଯେଉଁ କ୍ଷେତ୍ର ଗୁଡ଼ିକ ସମ୍ବନ୍ଧରେ ପଢ଼ିଥିଲେ ବା ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ, ଅର୍ଥ ବ୍ୟବସ୍ଥାରେ ନିର୍ବାହିତ କାର୍ଯ୍ୟ ଗୁଡ଼ିକ କ'ଣ, ଯେମିତିକି ଉତ୍ପାଦନ, ଉପଭୋଗ, ସଞ୍ଚୟ ଏବଂ ପୁଞ୍ଜି ଗଠନ, ସେସବୁ ସମ୍ବନ୍ଧରେ ପଢ଼ିଥିଲେ। ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ଯେମିତି ପରିବାର, ପ୍ରତିଷ୍ଠାନ, ସରକାର ଏବଂ ବୈଦେଶିକ କ୍ଷେତ୍ର ସମ୍ପର୍କରେ ୟା ପୂର୍ବରୁ ଆମେ ପଢ଼ିଥିଲେ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ତୁମେମାନେ କିଛି ପ୍ରଶ୍ନ ତା ଭିତରେ ତିଆରି କରିଥିବ ଏବଂ ସେ ସମ୍ବନ୍ଧରେ ଉତ୍ତର ତୁମେ ପ୍ରସ୍ତୁତ କରିଥିବ। ଏଣୁ ବର୍ତ୍ତମାନ ମୁଁ କହୁଛି ଆଉ ଥରେ ଯେ ଅର୍ଥ ବ୍ୟବସ୍ଥାକୁ ବା ଅର୍ଥନୈତିକ କାର୍ଯ୍ୟାବଳୀ ଭିତ୍ତି କରିକି କ'ଣ କରାଯାଇଛି? ଅର୍ଥ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ପ୍ରାଥମିକ କ୍ଷେତ୍ର ବା ମୌଳିକ କ୍ଷେତ୍ର। ପ୍ରାଥମିକ କ୍ଷେତ୍ରକୁ ମୌଳିକ କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ଦ୍ୱିତୀୟ କ୍ଷେତ୍ର ମାଧ୍ୟମିକ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର ବା ଏଇଟା ମାଧ୍ୟମିକ କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ତୃତୀୟ କ୍ଷେତ୍ର ହେଉଛି ସେବା କ୍ଷେତ୍ର। ଇଏ ସବୁ କ'ଣ? ପ୍ରାଥମିକ କ୍ଷେତ୍ର କ'ଣ? ଯେଉଁ କାର୍ଯ୍ୟ ଗୁଡ଼ିକ କ'ଣ ହେଉଛି ନା ପ୍ରାକୃତିକ ଉପାଦାନ ଗୁଡ଼ିକୁ ନେଇ କରାଯାଉଅଛି, ତାହାକୁ ପ୍ରାଥମିକ କ୍ଷେତ୍ର ବୋଲି କୁହାଯାଉଛି। ଯେମିତିକି ପ୍ରାକୃତିକ ଉପାଦାନ କ'ଣ ନା ଜଳ, ବାୟୁ, ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରି ଉତ୍ପାଦନ କରାଯାଏ, ତାହାକୁ ମୌଳିକ କ୍ଷେତ୍ର ବା ପ୍ରାଥମିକ କ୍ଷେତ୍ର ବୋଲି କୁହାଯାଇଥାଏ। ଏ କ୍ଷେତ୍ରରେ ଦ୍ରବ୍ୟ ଭୂମିରୁ ଉତ୍ପନ୍ନ ହୋଇଥାଏ ବା ଉତ୍ପାଦନ କରାଯାଏ କିମ୍ବା ମାଟି ତଳୁ ଉତ୍ପାଦନ କରାଯାଇଥାଏ। ଖଣିଜ ପଦାର୍ଥ ଉତ୍ତୋଳନ ମଧ୍ୟ ଏକ ପ୍ରାଥମିକ କ୍ଷେତ୍ର। ଏ ପ୍ରକାର ଦ୍ରବ୍ୟକୁ ମୌଳିକ ଦ୍ରବ୍ୟ ବୋଲି କୁହାଯାଇଥାଏ। କୃଷି କାର୍ଯ୍ୟ ଏକ ପ୍ରାଥମିକ କ୍ଷେତ୍ର। ପଶୁପାଳନ, ମତ୍ସ୍ୟ ଚାଷ, ମୁଁ କହିଲି ଟିକେ ଆଗରୁ, ଖଣିଜ ପଦାର୍ଥ ଉତ୍ତୋଳନ, ଫୁଲ, ଫଳ, କ୍ଷୀର, ଅଣ୍ଡା, ମାଂସ, ଲୁହା ପଥର, କୋଇଲା ଇତ୍ୟାଦିର ଉତ୍ପାଦନ, ଏସବୁ ଗୁଡ଼ିକ ମୌଳିକ କ୍ଷେତ୍ର ବା ପ୍ରାଥମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ। କାରଣ ଏଗୁଡ଼ିକ ସବୁ ପ୍ରାଥମିକ ଉପାଦାନ ଗୁଡ଼ିକୁ, ପ୍ରାକୃତିକ ଉପାଦାନ ଗୁଡ଼ିକୁ, ସରି, ପ୍ରାକୃତିକ ଉପାଦାନ ଯେମିତିକି ଜଳ, ବାୟୁ କିମ୍ବା ଭୂମି ସଂସ୍ପର୍ଶରେ ଆସିଛି, ଭୂମି, ଏଇସବୁ ଗୁଡ଼ିକୁ ସିଧାସଳଖ ଭାବରେ ଆମେ ନେଇକି ଏହି ଉତ୍ପାଦ ଗୁଡ଼ିକୁ ପାଉଛନ୍ତି। ତେଣୁ ଏହା ସମ୍ପର୍କିତ କ୍ଷେତ୍ରଟିକୁ ଆମେ ପ୍ରାଥମିକ କ୍ଷେତ୍ର ବା ମୌଳିକ କ୍ଷେତ୍ର ବୋଲି କହିଥାଉ। ମାଧ୍ୟମିକ କ୍ଷେତ୍ର ବା ଦ୍ୱିତୀୟକ କ୍ଷେତ୍ର କହିଲେ ସିଧାସଳଖ ଭାବରେ ଆମେ ପଳେଇ ଆସିବା ସେଇ ପ୍ରାଥମିକ ଉତ୍ପାଦ ଗୁଡ଼ିକ ବା ଯେଉଁ ଖଣିଜ ପଦାର୍ଥ ହେଉ କିମ୍ବା ସେଇ କଞ୍ଚାମାଲ ଭିତ୍ତିକ ପଦାର୍ଥ ଗୁଡ଼ିକୁ ନେଇ କଳକାରଖାନାରେ ତାକୁ ଦ୍ୱିତୀୟକ ପଦାର୍ଥରେ ଯେଉଁ ପରିଣତ କରାଯାଉଛି, ସେ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଲୋକମାନଙ୍କୁ ବା ସମସ୍ତ କର୍ମଚାରୀମାନଙ୍କୁ ଦ୍ୱିତୀୟକ କ୍ଷେତ୍ରର କର୍ମଚାରୀ ବୋଲି କୁହାଯାଉଛି। ଯେମିତିକି କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ଜରିଆରେ ଏ କ୍ଷେତ୍ରରେ ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ। କୌଣସି ମାଧ୍ୟମର ଆବଶ୍ୟକତା ହେଉଥିବା ଯୋଗୁଁ ତାହାକୁ ମାଧ୍ୟମିକ କ୍ଷେତ୍ର ବୋଲି କୁହାଯାଇଥାଏ। ପ୍ରଥମେ ଆମେ କୌଣସି ବସ୍ତୁ ପାଇଲେ, ସପୋଜ ଆମେ ଲୁହା ପଥର ପାଇଲେ, ଲୁହା ପଥର ବା ଲୌହ ପିଣ୍ଡ, ଲୁହା ପଥରରୁ ଆମେ କୋଉଠିକି ପଠେଇଲେ ନା କଳକାରଖାନା ମାନଙ୍କୁ ପଠେଇଲେ। କଳକାରଖାନା ମାନଙ୍କରେ ଏ ଗୋଟେ କମ୍ପାନୀ, ଆଇରନ୍ କମ୍ପାନୀ, ହଁ, A is a iron company। ତ ଏଠିକି ପଠେଇଲେ ସେ କ'ଣ କରୁଛି? ତାକୁ ପ୍ୟୁରିଫାଏ କରୁଛି। ପ୍ୟୁରିଫାଏ କରିକି ସେଥିରୁ ଲୁହା ଉତ୍ପାଦନ କରୁଅଛି। ତେଣୁ ଏହା ଏକ ମାଧ୍ୟମ ଏକୁ କାର୍ଯ୍ୟକାରୀ କରିବାର, ଏକୁ ବ୍ୟବହାର ଉପଯୋଗୀ ପଦାର୍ଥରେ ପରିଣତ କରିବାର। ତେଣୁ ଏ କ୍ଷେତ୍ରକୁ ମାଧ୍ୟମିକ କ୍ଷେତ୍ର ବୋଲି କୁହାଯାଇଥାଏ। ତ ପିଲାଏ, ଆମେ ବର୍ତ୍ତମାନ ସେଇ କ୍ଷେତ୍ର ବିଷୟରେ ଆଉ କିଛି ସମ୍ବନ୍ଧିତ ଯେଉଁ ପଦାର୍ଥ ସମ୍ବନ୍ଧରେ ଅନୁଗତ ହେବା। ଯେମିତି ଚୁନା ପଥରରୁ ସିମେଣ୍ଟ, ଘାସରୁ ଆମେ ବାଉଁଶ, ବାଉଁଶରୁ ଆମେ କାଗଜ ଇତ୍ୟାଦି ମଧ୍ୟ ପାଉଛନ୍ତି। ସରି, ଘାସ ବାଉଁଶରୁ ଆମେ କାଗଜ ପାଉଛନ୍ତି। କପାରୁ ଆମେ ସୂତା ପ୍ରସ୍ତୁତ କରୁଛନ୍ତି ବା ସୂତାରୁ ଆମେ ଲୁଗାପଟା ତିଆରି କରୁଛନ୍ତି। ମଇଦା, ଅଟା ମଇଦା ଇତ୍ୟାଦିରୁ ଆମେ ପାଉରୁଟି ପ୍ରସ୍ତୁତ କରୁଛନ୍ତି, କେକ୍ ପ୍ରସ୍ତୁତ କରୁଛନ୍ତି ଇତ୍ୟାଦି ମଧ୍ୟ ତିଆରି ହେଉଛି। ତେଣୁ ଯାହା ମାଧ୍ୟମରେ ତିଆରି ହେଉଛି, ସେ କ୍ଷେତ୍ରଟିକୁ ମାଧ୍ୟମିକ କ୍ଷେତ୍ର ବୋଲି କୁହାଯାଇଥାଏ ବା ଦ୍ୱିତୀୟକ କ୍ଷେତ୍ର ବୋଲି କୁହାଯାଇଥାଏ। ପିଲାଏ, ଏବେ ଆସିବା ତୃତୀୟକ କ୍ଷେତ୍ର ସମ୍ବନ୍ଧରେ। ଏହାକୁ ସେବା କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ମୁଁ ଲେଖିଦେଇଛି ପ୍ରଥମେ ସେବା କ୍ଷେତ୍ର, ସେବା କ୍ଷେତ୍ର ବା ତୃତୀୟକ କ୍ଷେତ୍ର। ଇଏ ସେବା କ୍ଷେତ୍ର କହିଲେ ସାଧାରଣତଃ ସେବାକୁ ବୁଝାଏ, ଯେଉଁ ମାଧ୍ୟମରେ ଆମେ କୌଣସି ପଦାର୍ଥ, ମନେ କରାଯାଉ ଲୁହା ପଥର, ଲୁହା ପଥରକୁ କ'ଣ କରୁଛନ୍ତି ଆମେ ଯେଉଁ କଳକାରଖାନା ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି, ସେଠି ଆମେ ସେବା ଦେଉଛନ୍ତି। ପୁଣି କଳକାରଖାନାରୁ ଲୋକମାନଙ୍କ ପାଖକୁ ବା ବଜାରକୁ ପହଞ୍ଚାଉଛନ୍ତି, ବଜାରକୁ ପହଞ୍ଚାଉଛନ୍ତି। ଇଏ ସମ୍ବନ୍ଧରେ ଯେଉଁ ଗୁଡ଼ାକ ସବୁ ଆସିଲା, ଯେମିତିକି ଯେଉଁ ବସ୍, ଟ୍ରକ୍ ଇତ୍ୟାଦି ମାନ ସେବା ଯୋଗାଇବା, କିମ୍ବା ଯେଉଁଠି ଆମେ ମାନେ କ'ଣ ଆମକୁ କିଛି ସେବା ଯୋଗାଯାଉଛି, କିଛି କାର୍ଯ୍ୟ ଆମ ପାଇଁ କେହି କରୁଛନ୍ତି, ସେଇଟା ଏକ ପ୍ରକାରର ସେବା ବୋଲି କୁହାଯାଇଥାଏ। ତ ଏହାକୁ ମାନେ ସେଥିପାଇଁ ତାକୁ କ'ଣ କୁହାଯାଏ? ସେବା କ୍ଷେତ୍ର ବୋଲି କୁହାଯାଇଥାଏ। ଉଭୟ ମୌଳିକ ଓ ମାଧ୍ୟମିକ କ୍ଷେତ୍ରର କାର୍ଯ୍ୟ ପାଇଁ କେତେ ଗୁଡ଼ିଏ ସହାୟକ ସେବାର ପ୍ରୟୋଜନ ହୋଇଥାଏ। ତେଣୁ ଏଇ ଯେଉଁ ସହାୟକ ସେବା ବୋଲି କୁହାଯାଉଅଛି, ସେଇଟା ଆମ ବାଡ଼ିରେ କାମ କରୁଥିବା କେହି କର୍ମଚାରୀ ହୁଅନ୍ତୁ କିମ୍ବା ଆମ ପାଇଁ କେହି ଜଣେ ମାନେ ଟ୍ରକ୍ ବସ୍ରେ କୌଣସି ଜିନିଷ ଆଣିକି ଆମ ଘରେ ଆଣି ଥୋଇ ଦେଇଯାଉ, କିମ୍ବା ବଜାରରୁ ଆମେ ସଉଦା କିଣିବାକୁ ଗଲେ ସେ ଦୋକାନୀ ହେଉ, ସେ ଆମକୁ ସମସ୍ତେ ସେବା ଯୋଗାଉଛନ୍ତି। ଡାକ୍ତର ସେବା ଯୋଗାଉଛନ୍ତି, ଶିକ୍ଷକ ସେବା ଯୋଗାଉଛନ୍ତି, ବ୍ୟାଙ୍କ ସେବା ଯୋଗାଉଛି, ପୋଷ୍ଟାଲ ସେବା ଯୋଗାଉଛି, ରେଳ କର୍ମଚାରୀମାନେ ସେବା ଯୋଗାଉଛନ୍ତି, ରେଳ ବିଭାଗ ସେବା ଯୋଗାଉଛି। ତେଣୁ ଏମିତି ସରକାରୀ କର୍ମଚାରୀମାନେ ଆମ ପାଇଁ ସେବା ଯୋଗାଉଛନ୍ତି, ପୋଲିସ, ଆର୍ମି, ଇଏ ସମସ୍ତେ ଆମ ପାଇଁ ସେବା ଯୋଗାଉଛନ୍ତି। ତେଣୁ they are called public servant. So ଦେଖ ପିଲାଏ, ସେମାନେ ସମସ୍ତେ ଆମ ପାଇଁ ସେବା ଯୋଗାଇଥାନ୍ତି। ଲୁହା ପଥରରୁ ଲୁହା ଓ ଇସ୍ପାତ ତିଆରି କରିବା ପାଇଁ ପ୍ରଥମେ ମାଟି ତଳୁ ଲୁହା ପଥରକୁ ଉତ୍ତୋଳନ କରିବା ଏବଂ ତାପରେ ତାକୁ କଳକାରଖାନାକୁ ପରିବହନ କରିବା ଏବଂ ସର୍ବୋପରି ଶ୍ରମିକ ଓ ଇଞ୍ଜିନିୟର ମାନଙ୍କର ସାହାଯ୍ୟ ଦରକାର ହୋଇଥାଏ। ତେଣୁ ଏଇ ଯେଉଁ ସାହାଯ୍ୟ ସେମାନେ କରୁଛନ୍ତି, ତାକୁ ଆମେ ସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ କରୁଛନ୍ତି। ମୁଁ ଭଲ ଭାବରେ ତା ଉପରେ ଟିପ୍ପଣୀ ଦେଲି। ପିଲାମାନେ, ତୁମେ ଭଲ ଭାବରେ ହୃଦୟଙ୍ଗମ କରିପାରିଥିବ, ବୁଝିପାରିଥିବ। ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ପୋଷ୍ଟ ଅଫିସ, ରେଳ, ଆର୍ମି, ପୋଲିସ, ଶିକ୍ଷକ, ଇଏ ସମସ୍ତେ ଏହି ତୃତୀୟକ କ୍ଷେତ୍ରରେ ଗୋଟିଏ ଗୋଟିଏ ଉଦାହରଣ। ଏମାନେ ସମସ୍ତେ ଜଣେ ଜଣେ ସେବାକାରୀ, ସମସ୍ତେ ସେବା ଯୋଗାଇଥାନ୍ତି। ତାପରେ ଦେଖିବା ପିଲାମାନେ, ଘରୋଇ, ସରକାରୀ ଏବଂ ମିଳିତ କ୍ଷେତ୍ର ସମ୍ବନ୍ଧରେ ଅବଗତ ହେବା। ଘରୋଇ କାରଖାନା କାହାକୁ କୁହାଯାଏ? ସରକାରୀ କାରଖାନା କାହାକୁ କୁହାଯାଏ? ମିଳିତ କ୍ଷେତ୍ର କାହାକୁ କୁହାଯାଏ? ବା ଘରୋଇ ଅନୁଷ୍ଠାନ କେଉଁ ଗୁଡ଼ିକ, ସରକାରୀ ଅନୁଷ୍ଠାନ କେଉଁ ଗୁଡ଼ିକ, ମିଳିତ ଅନୁଷ୍ଠାନ କେଉଁ ଗୁଡ଼ିକ, ଇଏ ସମ୍ବନ୍ଧରେ ଆମେମାନେ ଅବଗତ ହେବା ନିହାତି ଆବଶ୍ୟକ। ଅର୍ଥନୈତିକ ଦ୍ରବ୍ୟ ଓ ସେବାର ଉତ୍ପାଦନ ସଂସ୍ଥାର ମାଲିକାନା ଭିତ୍ତିରେ ସମଗ୍ର ଅର୍ଥ ବ୍ୟବସ୍ଥାକୁ ତିନି ପ୍ରକାରରେ ବିଭକ୍ତ କରାଯାଇଅଛି। କ'ଣ କହିଲି? ଅର୍ଥନୈତିକ ଦ୍ରବ୍ୟ ଓ ସେବାର ଉତ୍ପାଦନ ସଂସ୍ଥାର ମାଲିକାନା ଭିତ୍ତିରେ ଇଏ ସଂସ୍ଥା ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। କ'ଣ କ'ଣ ସେଗୁଡ଼ାକ ନା ଘରୋଇ କ୍ଷେତ୍ର, ସରକାରୀ କ୍ଷେତ୍ର ଏବଂ ମିଳିତ କ୍ଷେତ୍ର। ଘରୋଇ, ସରକାରୀ ଏବଂ ମିଳିତ କ୍ଷେତ୍ର। ଘରୋଇ କ'ଣ? ପ୍ରାଇଭେଟାଇଜେସନ, ପ୍ରାଇଭେଟ ଅର୍ଗାନାଇଜେସନ। ହଁ, ସରକାରୀ କହିଲେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଏବଂ ମିଳିତ କହିଲେ ଜଏଣ୍ଟ ସେକ୍ଟର୍ସ। ହଁ, ସରକାର ଏବଂ ଘରୋଇ ଅନୁଷ୍ଠାନ ଗୁଡ଼ିକ ମିଳିତ ଭାବରେ, ମିଳିତ ଉଦ୍ୟମରେ ଯେଉଁ ଯେଉଁ କାର୍ଯ୍ୟ ସବୁ କରନ୍ତି, ଯେମିତିକି ଆମେ ତାର ଉଦାହରଣ ପରବର୍ତ୍ତୀ ସମୟରେ କିଛି ମୁଁ କହିବି, ତମେମାନେ ହୃଦୟଙ୍ଗମ କରିପାରିବ। ଘରୋଇ ଅନୁଷ୍ଠାନ, ଘରୋଇ କ୍ଷେତ୍ର, ଯେଉଁଥିରେ ସମ୍ପୂର୍ଣ୍ଣ ରୂପରେ ମାଲିକାନା କୌଣସି ବ୍ୟକ୍ତି ବିଶେଷ କିମ୍ବା କେତେକ ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅନୁଷ୍ଠାନକୁ ଆମେ ଘରୋଇ ଅନୁଷ୍ଠାନ ବୋଲି କହିପାରିବା। ହଁ, ଟାଟା, ବିର୍ଲା, ରିଲାଏନ୍ସ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଘରୋଇ ଅନୁଷ୍ଠାନର ଉଦାହରଣ ହୋଇପାରେ, ବୃହତ ଅନୁଷ୍ଠାନର ଉଦାହରଣ। ସରକାରୀ କ୍ଷେତ୍ର, ଯେଉଁଠି ସମ୍ପୂର୍ଣ୍ଣ ରୂପରେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି, ସରକାର ତା ପାଇଁ ସମ୍ପୂର୍ଣ୍ଣ ରୂପରେ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ସରକାର ତାକୁ ସମ୍ପୂର୍ଣ୍ଣ ରୂପରେ ନିଜସ୍ୱ ତତ୍ତ୍ୱାବଧାନରେ ପରିଚାଳନା କରୁଛନ୍ତି, ତେଣୁ ତାକୁ ସରକାରୀ ଅନୁଷ୍ଠାନ ବୋଲି କୁହାଯାଇଥାଏ। ଯେମିତିକି ଆମେ କହିପାରିବା ରେଲୱେ, ପୋଷ୍ଟାଲ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ସରକାରୀ ଅନୁଷ୍ଠାନ।
ତାପରେ ମିଳିତ କ୍ଷେତ୍ର କହିଲେ ଆମେ ଯେଉଁଠି ଉଭୟ ଜଏଣ୍ଟ ସେକ୍ଟର୍ସ, ଯେଉଁଠି ଉଭୟ ସରକାର ଏବଂ ଘରୋଇ ଅନୁଷ୍ଠାନ ମିଳିତ ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତାକୁ ଆମେ କ'ଣ ମିଳିତ କ୍ଷେତ୍ର ବୋଲି କହିବା, ଜଏଣ୍ଟ ସେକ୍ଟର୍ସ ବୋଲି କହିବା। ଏବଂ ଏଠାରେ ଆମେ ଗୋଟିଏ ଗୋଟିଏ ଉଦାହରଣ ଭାବରେ ନେଇପାରିବା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଦେଖ, ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ହେଇକି ଗ୍ରିଡକୋ, ପୋସ୍କୋ, ନେସ୍କୋ ଏମିତି ଅନେକ କ'ଣ ହେଇଛନ୍ତି, ତାଙ୍କ ସହିତ ସାମଞ୍ଜସ୍ୟ କରିକି ମିଳିତ ଭାବରେ ଉଦ୍ୟମରେ ସେମାନେ ପରିଚାଳିତ ହେଉଅଛନ୍ତି। ଆହୁରି ଅନେକ ଗୁଡ଼ିଏ ଅଛି, ସେ ସମ୍ବନ୍ଧରେ ତୁମେ ଅପର କ୍ଲାସରେ ବା ଦଶମ ଶ୍ରେଣୀରେ ସେ ସମ୍ବନ୍ଧରେ ଅଧିକରୁ ଅଧିକ ପଢ଼ିପାରିବ। ତ ପିଲାଏ, ୟା ପରେ ଆମେ ଅର୍ଥ ବ୍ୟବସ୍ଥାର ପ୍ରକାର ଭେଦ ସମ୍ପର୍କରେ ଜାଣିବା। ଅର୍ଥ ବ୍ୟବସ୍ଥାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ବା ଚଳାଇବା ପାଇଁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଓ ସେବାର ଆବଶ୍ୟକତା ପଡ଼ିଥାଏ। ବିଭିନ୍ନ ପ୍ରକାରର ସମ୍ବଳର ବିନିଯୋଗ କରି ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନକୁ ଉପଯୋଗ କରି ଉତ୍ପାଦନର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଥାଏ। ଅର୍ଥ ବ୍ୟବସ୍ଥାର ନାମକରଣ ମୁଖ୍ୟତଃ ଚାରି ଗୋଟି ଭିତ୍ତିରେ କରାଯାଇଥାଏ। ଗୋଟେ ହେଲା ସମ୍ବଳର ମାଲିକାନା, ସମ୍ବଳର ବ୍ୟବହାରର ନିଷ୍ପତ୍ତିକର୍ତ୍ତା, ସମ୍ବଳର ବ୍ୟବହାର ଓ ଉତ୍ପାଦନର ଉଦ୍ଦେଶ୍ୟ, ସମ୍ବଳର ବ୍ୟବହାରର କ୍ରିୟା ପଦ୍ଧତି। ଏହିସବୁ ବିଷୟକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ମୁଖ୍ୟତଃ ତିନି ଗୋଟି ବିଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ କ'ଣ କ'ଣ ନା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରିଦିଆଯାଇଛି। ତା ଅର୍ଥ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା, ମିଶ୍ରିତ ଅର୍ଥ ବ୍ୟବସ୍ଥା। ଇଏ ସମ୍ବନ୍ଧରେ ମୁଁ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ତୁମମାନଙ୍କୁ ଅବଗତ କରାଇବା ପାଇଁ ଚାହିଁବି। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଏହି ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଇଥାଏ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ? ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ସମ୍ବଳର ମାଲିକ ଏବଂ ପରିଚାଳନା ବ୍ୟକ୍ତି ବିଶେଷ ହୋଇଥାନ୍ତି, ଯେମିତିକି ଘରୋଇ ଅନୁଷ୍ଠାନ। ବଜାର ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା କହିଲେ ସମ୍ପୂର୍ଣ୍ଣ ରୂପରେ ଘରୋଇ ଅନୁଷ୍ଠାନକୁ ହିଁ ବୁଝାଏ। ବଜାର ଶକ୍ତି ଅନୁସାରେ ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନର ନିଷ୍ପତ୍ତି ସେମାନେ ନେଇଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଅର୍ଥ ବ୍ୟବସ୍ଥାକୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଜାପାନ, ପଶ୍ଚିମ ୟୁରୋପୀୟ ଦେଶ, ଏହିସବୁ ଦେଶମାନଙ୍କରେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ପରିଚାଳନା ହେଉଅଛି। ତେଣୁ ସେମାନେ ଏହି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଗୋଟିଏ ଗୋଟିଏ ଉଦାହରଣ। ତାପରେ ପିଲାମାନେ ଦେଖିବା ସମାଜବାଦୀ ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ କେତେକ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ ପଡ଼ିଲା, କାରଣ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ କେତେକ ବ୍ୟକ୍ତି ବିଶେଷ, ମୁଷ୍ଟିମେୟ ବ୍ୟକ୍ତି ବିଶେଷମାନଙ୍କ କ୍ଷେତ୍ରରେ ସେହି ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ପରିଚାଳିତ ହେଲା। ଏହାଦ୍ୱାରା ସର୍ବସାଧାରଣ ଅଧିବାସୀମାନେ ଯେଉଁମାନେ ଅଛନ୍ତି କିମ୍ବା ସରକାରଙ୍କର କୌଣସି ଲାଭ ହେଲା ନାହିଁ। ତେଣୁ ଏଠି ସମାଜବାଦୀ ଅର୍ଥ ବ୍ୟବସ୍ଥାର ଆବଶ୍ୟକତା ପଡ଼ିଲା। କାର୍ଲ ମାର୍କ୍ସଙ୍କୁ ଏହି ଅର୍ଥ ବ୍ୟବସ୍ଥାର ଜନକ ବୋଲି କୁହାଯାଏ। କାର୍ଲ ମାର୍କ୍ସ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ତେଣୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ବିଭିନ୍ନ ଅସୁବିଧା ଗୁଡ଼ିକରୁ ଏହି ଅର୍ଥ ବ୍ୟବସ୍ଥାର ସୃଷ୍ଟି ହୋଇଛି। କାର୍ଲ ମାର୍କ୍ସ ତାକୁ ଅନୁଧ୍ୟାନ କରିଥିଲେ। ଏହି ବ୍ୟବସ୍ଥାରେ ସମ୍ବଳ ଉତ୍ପାଦନର ନିଷ୍ପତ୍ତି ଏବଂ ତତ୍ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନା ରହିଥାଏ, ଅର୍ଥାତ୍ ସରକାରଙ୍କର ମାଲିକାନା ରହିଥାଏ। ଏହି ବ୍ୟବସ୍ଥାରେ ଦେଶର ସମସ୍ତ ଅର୍ଥ ବ୍ୟବସ୍ଥା ବା ଅର୍ଥନୈତିକ କାର୍ଯ୍ୟ ଏକକେନ୍ଦ୍ରିକ ବା ଏକ କେନ୍ଦ୍ରୀୟ ଯୋଜନା, ଏକ କେନ୍ଦ୍ରୀୟ ଯୋଜନା ପରିଷଦ, ଅର୍ଥାତ୍ ତା ପାଇଁ ମନ୍ତ୍ରିମଣ୍ଡଳ ମଧ୍ୟ ରହିଥାଏ, ଯୋଜନା ପରିଷଦର ନିର୍ଦ୍ଦେଶ ପରିଚାଳନା କରିଥାନ୍ତି। କିମ୍ବା ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି ଦେଶ ଏହି ଅର୍ଥ ବ୍ୟବସ୍ଥାର ଗୋଟିଏ ଗୋଟିଏ ଉଦାହରଣ ଅଟନ୍ତି। ମିଶ୍ର ଅର୍ଥ ବ୍ୟବସ୍ଥା କହିଲେ ଇଏ ପୁଞ୍ଜିବାଦୀ ଏବଂ ସମାଜବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣ ବୁଝାଏ। ମିଶ୍ରିତ ଅର୍ଥ ବ୍ୟବସ୍ଥା କହିଲେ 1930 ଦଶକରେ ବିଶ୍ୱର ପ୍ରାୟ ସବୁ ଦେଶର ଅର୍ଥ ବ୍ୟବସ୍ଥାର ସାମଗ୍ରିକ ଉତ୍ପାଦନ ଏବଂ ନିୟୋଜନ ଏକ ଉତ୍କଟ ନିମ୍ନ ସ୍ତରରେ ପହଞ୍ଚିଥିଲା। ତେଣୁ 1940 ଦଶନ୍ଧିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, 1940 ଦଶନ୍ଧିରେ, ଅର୍ଥାତ୍ ଦଶନ୍ଧି କହିଲେ 40ରୁ 50 ମଧ୍ୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1939ରୁ 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ବିଭିନ୍ନ ସ୍ଥାନରେ ଅର୍ଥନୈତିକ ପରିସ୍ଥିତି ଜଟିଳ ଓ ମହାମାନ୍ଦା ଅବସ୍ଥା ଦେଇ ଗତି କରୁଥିଲା। ଏହି ମହାମାନ୍ଦା ଅବସ୍ଥା ବା ଗ୍ରେଟ୍ ଡିପ୍ରେସନ୍ ଭାବରେ ଖ୍ୟାତ ମଧ୍ୟ ଇତିହାସରେ ଅଛି। ଅର୍ଥ ବ୍ୟବସ୍ଥାରେ ଏହି ମହାମାନ୍ଦା ଅବସ୍ଥା ସମୟରେ ଏହି ଅର୍ଥ ବ୍ୟବସ୍ଥାକୁ କିପରି ଭାବରେ ପରିଚାଳନା କରିବା ପାଇଁ ଯେତେବେଳେ ପ୍ରୟାସ ଜାରି ରହିଲା, କେତେକ ଦେଶ ପୁଞ୍ଜିବାଦୀ ଏବଂ ସମାଜବାଦୀ, ଅର୍ଥାତ୍ କେତେକ ବ୍ୟକ୍ତି ବିଶେଷ ଏବଂ ସରକାର ମିଶ୍ରିତ ଭାବରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ଏଥିରୁ ଉତ୍ପତ୍ତି ହେଲା କ'ଣ ନା ମିଶ୍ରିତ ଅର୍ଥ ବ୍ୟବସ୍ଥା, ଅର୍ଥାତ୍ ପୁଞ୍ଜିବାଦୀ ଏବଂ ସମାଜବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦ୍ୱାରା ଏହି ଅର୍ଥ ବ୍ୟବସ୍ଥାର ସୃଷ୍ଟି ଏହି ପରିବର୍ତ୍ତନ ଯୋଗୁଁ ଏକ ନୂତନ ପ୍ରକାରର ଅର୍ଥନୀତି ଆତ୍ମପ୍ରକାଶ କରିଥିଲା, ଯାହାକୁ ଆମେ ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି ଆଖ୍ୟା ଦେଲୁ ବା ଆଖ୍ୟା ଦେଇଛୁ। ଏହା ଏକ ଯୌଗିକ ଅର୍ଥ ବ୍ୟବସ୍ଥା ଅଟେ, କାରଣ ଏଥିରେ ଦୁଇଟା ଯାକ ମିଶିକି ରହିଛି। ଏହା ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରିବା ସହିତ ଏକ ଯୋଗସୂତ୍ର ରକ୍ଷା କରିପାରିଥିଲା ଏବଂ ଏକ ସୁସମ୍ପର୍କ ପ୍ରତିଷ୍ଠା କରିପାରିଥିଲା। ଏଥିରେ ସରକାରୀ ମାଲିକାନା କ୍ଷେତ୍ର ଏବଂ ଘରୋଇ ମାଲିକାନା କ୍ଷେତ୍ର ଉଭୟ ବ୍ୟକ୍ତିବିଶେଷଙ୍କୁ ତାଙ୍କ ନିଜ ପ୍ରଚେଷ୍ଟାରେ ନିଜ ନିଜର ଉନ୍ନତି କଲ୍ୟାଣ ସାଧନ କରିବାରେ ସାହାଯ୍ୟ କରନ୍ତି। ଘରୋଇ ଉଦ୍ୟୋଗ ଗୁଡ଼ିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ନ ହୋଇ ପରସ୍ପର ପରିପୂରକ ଭାବରେ କାର୍ଯ୍ୟ କରିବା ପାଇଁ ସମନ୍ୱୟ ରକ୍ଷା କରିବାରେ ସହଯୋଗ କରନ୍ତି। ତା ସହିତ ଆମେ ଯଦି ଦେଖିବା, ଏମିତି ଅର୍ଥ ବ୍ୟବସ୍ଥା ପରିଚାଳନା କରିବା ପାଇଁ କେତେକ ବିକାଶୋନ୍ମୁଖୀ ଦେଶ ଗୁଡ଼ିକ ନିହାତି କାର୍ଯ୍ୟରତ, କାରଣ ସେମାନେ ଅନୁଭବ କରିଥିଲେ ଯେ ସେମାନେ ନା ପୁଞ୍ଜିବାଦୀମାନଙ୍କ ଉପରେ ନ୍ୟସ୍ତ ରହିପାରିବେ, ନା ସରକାରଙ୍କୁ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଦେଇପାରିବେ। ତେଣୁ ମିଳିତ ଭାବରେ ଇଏ ଅର୍ଥ ବ୍ୟବସ୍ଥାର ପ୍ରଚେଷ୍ଟା କରି ଇଏ ଅର୍ଥ ବ୍ୟବସ୍ଥାକୁ ପରିଚାଳନା କରାଯାଇଥିଲା। ଯେମିତିକି ଭାରତ, ଇଂଲଣ୍ଡ ଇତ୍ୟାଦି ଦେଶ, ଶ୍ରୀଲଙ୍କା, ଏସବୁ ଦେଶ ମାନଙ୍କରେ ଅର୍ଥ ବ୍ୟବସ୍ଥା ଏହି ମିଶ୍ର ଅର୍ଥ ବ୍ୟବସ୍ଥା ପରିଚାଳିତ ହେଉଛି। ଆମେ ୟା ପରେ ନିଶ୍ଚିତ ଭାବରେ ପଢ଼ିବା ଭାରତୀୟ ଅର୍ଥ ବ୍ୟବସ୍ଥା ସମ୍ପର୍କରେ। ସେତେବେଳେ ଆମେ ଅର୍ଥ ବ୍ୟବସ୍ଥାର ଆହୁରି ଅନେକ ଗୁଡ଼ିଏ ତଥ୍ୟକୁ ମଧ୍ୟ ଉପସ୍ଥାପନ କରିପାରିବା ବା ଜାଣିପାରିବା। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏହି ସମ୍ବନ୍ଧିତ ପ୍ରଶ୍ନ ଗୁଡ଼ିକ ତୁମେ ତିଆରି କରିବ ଏବଂ ନିଜେ କରିବା ପାଇଁ ଚେଷ୍ଟା କରିବ। ତା ଛଡ଼ା ମୁଁ ଯାହା ତୁମକୁ ବୁଝାଉଛି ତାକୁ ଭଲ ଭାବରେ ଥରେ ଦୁଇଥର ଲେଖାଏଁ ଦେଖିବ। ତେଣୁ ନିଶ୍ଚିତ ଭାବରେ ସେଥିରୁ ତୁମେ ଉପକୃତ ହେବ ଏବଂ ଘରେ ରହିବ, ସୁରକ୍ଷିତ ରହିବ। ଧନ୍ୟବାଦ ପିଲାମାନେ।